ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ପିତୃପକ୍ଷ ଚାଲିଛନ୍ତି 14 ତାରିଖ ପର୍ଯ୍ୟନ୍ତ ବା ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ପିତୃପକ୍ଷ ରହିଥିବା ହେତୁ ଆପଣଙ୍କୁ ଅନେକ ଜିନିଷ ମାନିବାକୁ ପଡ଼ିବ ଆଉ ଅନେକ ଜିନିଷ ଆପଣ ଯେଉଁଗୁଡ଼ିକ କରୁଛନ୍ତି ତାକୁ ଛାଡ଼ିବାକୁ ପଡ଼ିବ। ତେଣୁ ଆଜି ଆପଣମାନଙ୍କୁ କହି ରଖିବୁ ଏମିତି ଏକ ତଥ୍ୟ ଆଉ ସୁନ୍ଦର କଥା, ଯାହାକୁ ଆପଣ ମାନିଲେ ଆପଣଙ୍କର ମଙ୍ଗଳ ହେବା ସହିତ ପିତୃପୁରୁଷମାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ପଡ଼ିବ। ତ ପିତୃପକ୍ଷର ପୂର୍ବଜ ବା ପିତୃପୁରୁଷଙ୍କ ସ୍ମରଣ କରି ଦାନ ଧର୍ମ ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ, କାହିଁକି ନା ଏହା ଆମର ପରମ୍ପରା ରହିଛି। ଯେହେତୁ ଏବେ ପିତୃପକ୍ଷ ଚାଲିଛି, ଆଶ୍ୱିନ ମାସ କୃଷ୍ଣ ପକ୍ଷେ ପିତୃଙ୍କୁ ପୂଜିବା ପ୍ରତ୍ୟକ୍ଷ। ଭାଗବତ ବଢ଼ିଆ ସୁନ୍ଦର ଭାବରେ କହିଛନ୍ତି ଯେ ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ପିତୃପୁରୁଷଙ୍କୁ ସ୍ମରଣ କରି ଦାନ ଧର୍ମ କରିବାର ଆବଶ୍ୟକତା ଅଛି, ତିଳ ତର୍ପଣ କରିବାର ଆବଶ୍ୟକତା ଅଛି। କାହିଁକି ନା ପିତୃପୁରୁଷ ସନ୍ତୁଷ୍ଟ ହେଲେ ସବୁ କିଛି ମିଳିଯାଏ। ତେଣୁ ଭକ୍ତବନ୍ଧୁ, ଏଇ ପିତୃପୁରୁଷ ମାନଙ୍କ ପାଇଁ ଆମକୁ ନିଶ୍ଚିନ୍ତ କିଛି କର୍ତ୍ତବ୍ୟ କର୍ମ ରହିଛି ବା କିଛି କର୍ମ ମଧ୍ୟ ରହିଛି, ଯାହାକୁ ଆମେ କରିବାର ଆବଶ୍ୟକତା ଅଛି। ତେଣୁ ଏଇ ପିତୃପକ୍ଷରେ ନିଶ୍ଚିନ୍ତ ଭାବରେ ଗୃହେ କରିବେ ଅନ୍ନଦାନ, ଅତିଥି ଦେଇଣ ଭୋଜନ। ଅତିଥିମାନଙ୍କୁ କେବେ ନିରାଶ କରିବେନି, ଅନ୍ନଦାନ ମଧ୍ୟ କରିବାର ମହତ୍ଵ ରହିଛି ବୋଲି ଶାସ୍ତ୍ର ପୁରାଣରେ କହିଛନ୍ତି। ପିତା ବା ପିତୃପୁରୁଷ ମାନଙ୍କ ମୁକ୍ତି ଉଦ୍ଦେଶ୍ୟରେ ଧର୍ମ କାର୍ଯ୍ୟ ପୁତ୍ର କରେ। ତେଣୁ ଏହା ନିଶ୍ଚିନ୍ତ ହିନ୍ଦୁ ଧର୍ମରେ ମାନ୍ୟତା ରହିଛି। ଏଇ ପକ୍ଷରେ ପିତୃପୁରୁଷଙ୍କୁ ଟିକେ ମନ ପକେଇବା କଥା, ଯାହାଙ୍କ ଯୋଗୁଁ ପରିବାର, ଜାଗା, ବାଡ଼ି ସବୁ କିଛି ପିତୃପୁରୁଷମାନେ ଆମ ପାଇଁ ଛାଡ଼ି ଦେଇ ଯାଇଛନ୍ତି। ଆମେ ଭୋଗ କରୁଛେ ସତ, କିନ୍ତୁ ତାଙ୍କ ପାଇଁ କିଛି କାର୍ଯ୍ୟ କରିପାରୁନୁ। ଆପଣ ଜାଣିକି ଆନନ୍ଦିତ ହେବେ, ଯାହା ପିତୃପୁରୁଷଙ୍କ ପକ୍ଷରେ ଗୋଟିଏ ଦିନ, ଆମ ପକ୍ଷରେ ଏହା ଏଠି ମର୍ତ୍ତ୍ୟଲୋକରେ ଗୋଟିଏ ବର୍ଷ କୁହାଯାଏ। ତେଣୁ ଆମେ ପ୍ରତ୍ୟେକ ବର୍ଷ ପିଣ୍ଡଦାନ କଲେ ଏହା ପିତୃଙ୍କ ପାଇଁ ପ୍ରତିଦିନର ଭୋଜନ ହୋଇଯାଏ। ଖାଲି ସେତିକି ନୁହେଁ, ବର୍ଷକୁ ଦୁଇଥର ପିତୃପୁରୁଷଙ୍କୁ ମନ ପକେଇବା ପାଇଁ ଆପଣଙ୍କର ପିଣ୍ଡଦାନ ରହିଛନ୍ତି। ଗୋଟେ ମହାଳୟରେ ଆପଣ ନିଶ୍ଚିନ୍ତ ଶ୍ରାଦ୍ଧ ବାଢ଼ନ୍ତୁ ବା ଏଇ ଯେଉଁ ପିତୃପକ୍ଷ ରହିଛନ୍ତି, ଆପଣ ନିଶ୍ଚିନ୍ତ ତା ପାଇଁ କିଛି କର୍ମ ରହିଛନ୍ତି, ଯାହା ଆମେ କହିବୁ ଏ ଭିଡ଼ିଓ ମାଧ୍ୟମରେ, ଆପଣ ନିଶ୍ଚିନ୍ତ ଭାବରେ ଶୁଣିବାକୁ ପଡ଼ିବ। କାହିଁକି ନା ପିତୃ ପୁରୁଷ ଶାନ୍ତି ହେଲେ ଆପଣଙ୍କ ପିଲାମାନେ ସୁସ୍ଥ ରହନ୍ତି, ଘର ଉପରେ ଆଶୀର୍ବାଦ ରହିଲେ ଧନର ଅଭାବ ରହେ ନା, ଲକ୍ଷ୍ମୀବନ୍ତ ହୁଅନ୍ତି ଆପଣମାନେ। ଆଉ ଭକ୍ତବନ୍ଧୁ, ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯାହା ରହିଛି ତାହା ହେଉଛି କ'ଣ ନା ପିତୃପକ୍ଷ। ଆଉ ଯେଉଁ ଦିନ ଗୁଡ଼ିକ ରହିଛି, 14 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ପିତୃପକ୍ଷ। ଆଉ ଆପଣ ଜାଣିଛନ୍ତି, ପଣସ ପତ୍ରରେ ଶ୍ରାଦ୍ଧ ବାଢ଼ି ପିତୃପୁରୁଷଙ୍କ ନିମନ୍ତେ ପଣସ ପତ୍ର ଆବଶ୍ୟକତା ହୁଏ। ଏଠି ପଣସ ପତ୍ରର ଅର୍ଥ, ପଣସ ହେଉଛି ତିନି ପୁରୁଷିଆ, ପୁଣି ଡାଳରେ ଫଳିବ, ପୁଣି ଗଗନରେ ଫଳିବ ବା ତା ସବା ଉପରେ ଫଳିବ। ତେଣୁ ତିନି ପୁରୁଷଙ୍କୁ ଉଦ୍ଧାର ପାଇଁ ଆପଣ ପଣସ ପତ୍ର ବ୍ୟବହାର କରନ୍ତି। ଦେଖନ୍ତୁ କିଭଳି ମହତ୍ଵ ରହିଛି ଆମ ଶ୍ରାଦ୍ଧ ପିଣ୍ଡ ଦାନର ମହତ୍ଵ ବିଶେଷ ଭାବରେ। ତେଣୁ କାହିଁକି ନା ଏ ଶ୍ରାଦ୍ଧ ପିଣ୍ଡ କେଉଁଠୁ ଆରମ୍ଭ ହେଲା? କର୍ଣ୍ଣ ଯେତେବେଳେ ସ୍ୱର୍ଗଲୋକରେ ଗମନ କଲେ ମୃତ୍ୟୁ ପରେ, ସେତେବେଳେ କର୍ଣ୍ଣଙ୍କୁ କ'ଣ କରାଗଲା ନା ଦାନବୀର କର୍ଣ୍ଣଙ୍କୁ କେବଳ ସୁନା ଗହଣା ଭୋଜନରେ ଦିଆଗଲା। କର୍ଣ୍ଣ ଇନ୍ଦ୍ରଙ୍କ ପାଖରେ ଯେତେବେଳେ ପହଞ୍ଚି, ଇନ୍ଦ୍ର କହିଲେ, ତୁମକୁ ସ୍ୱର୍ଗପୁର ଭଲ ଲାଗୁଛି ତ? ସେତେବେଳେ କର୍ଣ୍ଣ କହିଲେ, ମୋତେ ଆହାରରେ ସୁନା ଗହଣା କାହିଁକି ଦିଆଯାଉଛି, ଏହା କ'ଣ ଭୋଜନ? ନା, ଆପଣ ମର୍ତ୍ତ୍ୟ ଲୋକରେ କେବେ ବି ପିତୃପୁରୁଷଙ୍କୁ ଆପଣ ଅନ୍ନଦାନ କରିନାହାନ୍ତି, ତେଣୁ ଯାଆନ୍ତୁ, ଆପଣଙ୍କୁ ମର୍ତ୍ତ୍ୟ ଲୋକକୁ ପଠାଗଲା। ଅନ୍ନଦାନ କଲା ପରେ ପୁଣି ଆପଣ ଆସି ସ୍ୱର୍ଗ ଲୋକରେ ପହଞ୍ଚିବେ। ଭକ୍ତବନ୍ଧୁ, କର୍ଣ୍ଣ ଯାଇ ପିତୃ ପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ସମୟରେ ଆସିଥିବା ହେତୁ ବା ଏଇ ଆଶ୍ୱିନ କୃଷ୍ଣ ପ୍ରତିପଦା ତିଥିରେ ମର୍ତ୍ତ୍ୟ ଲୋକରେ ପିତୃପୁରୁଷଙ୍କୁ ସ୍ମରଣ କରିଥିବା ହେତୁ ଆଜି ମଧ୍ୟ ଏଇଠି ପକ୍ଷକୁ ପିତୃପୁରୁଷଙ୍କର ପକ୍ଷ ବୋଲି କୁହାଯାଏ। ଭକ୍ତବନ୍ଧୁ, ଆପଣ ଜାଣିକି ଆନନ୍ଦିତ ହେବେ, ଏହି ଅନ୍ନଦାନ କରି କର୍ଣ୍ଣ ମଧ୍ୟ ମୁକ୍ତି ଲାଭ କରିବା ସହିତ କ'ଣ କରିଥିଲେ? ପିତୃପୁରୁଷକୁ ସନ୍ତୋଷ କରିଥିଲେ। ଆଉ ଯାହା ଉପରେ ପିତୃପୁରୁଷମାନେ ସନ୍ତୋଷ ହୁଅନ୍ତି, ସେମାନେ ନିଶ୍ଚିନ୍ତ ଆନନ୍ଦମଗ୍ନ ହୁଅନ୍ତି। ଭକ୍ତବନ୍ଧୁ, ଆଉ ଏଇ ପିତୃପକ୍ଷ ଚାଲିଥିବା ବେଳେ ଆପଣ କେବେ ବି ଭୁଲ କରନ୍ତୁ ନାହିଁ। ତ କ'ଣ ଭୁଲ ଆପଣ କରିବେ ନାହିଁ, ମନେ ରଖିଥାନ୍ତୁ। ଏଇ ପିତୃପକ୍ଷରେ ଆପଣ ପିତୃ ଶୋକ ଥିବା ହେତୁ ମଙ୍ଗଳ କାର୍ଯ୍ୟ କେବେ କରନ୍ତୁ ନାହିଁ। 14 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ପିତୃପକ୍ଷ ଚାଲିଛି, ଆପଣ କେବେ ବି ମଙ୍ଗଳ କାର୍ଯ୍ୟ କରନ୍ତୁ, ଯେମିତିକି ଗୃହ ପ୍ରବେଶ, ନୂଆ ଗୃହ ମଧ୍ୟ ଆପଣ କିଣନ୍ତୁ ନାହିଁ। ଆଉ ତା ସହିତ ବିବାହ କାର୍ଯ୍ୟ, ବ୍ରତ ଘର ତ ନିଷେଧ କରାଯାଇଛି, କିନ୍ତୁ କେବେ ବି ଆପଣ ଦାଢ଼ି ନଖ କାଟନ୍ତୁ ନାହିଁ। ଆଉ ଶରୀରରେ ତେଲ ମଧ୍ୟ ଲଗାନ୍ତୁ ନାହିଁ, କଳା ଲୁଣ କେବେ ବି ଖାଆନ୍ତୁ ନାହିଁ। ଆଉ ତା ସହିତ ମସୁର ଡାଲି, ଲାଉ, ପାଣି କଖାରୁ ଆଉ ବାସି ସଢ଼ା ଜିନିଷ ଯାହା ବାସି ରଖି, ଏବେ ତ ଫ୍ରିଜ୍ ହେଇଗଲାଣି, ବାସି ରଖି ଖାଉଛନ୍ତି, କିନ୍ତୁ ଯେଉଁମାନେ ପିତୃ କାର୍ଯ୍ୟ କରୁଛନ୍ତି, ପିତୃଙ୍କ ଉଦ୍ଦେଶ୍ୟ ତିଳତର୍ପଣ କରିଛନ୍ତି କରିବେ, ସେମାନେ କେବେ ବି ବାସି ଖାଦ୍ୟ ଖାଆନ୍ତୁ ନାହିଁ। ଆଉ ପର ପାଖରେ ମଧ୍ୟ ଆପଣ ଭୋଜନ କରନ୍ତୁ ନାହିଁ, ଯାହା ବନ୍ଧୁ ଘରେ ଯାଇ ଭୋଜନ କରିବା ଏଭଳି ଭାବରେ ଆପଣ କରନ୍ତୁ ନାହିଁ। ଆଉ ପୁନଶ୍ଚ ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ସକାଳୁ କେଉଁ ରୂପରେ ପିତୃପୁରୁଷ ଆବିର୍ଭାବ ହୁଅନ୍ତି କିଏ ଜାଣେ, କାଉକୁ ଭୋଜନ ଦେବା ସହିତ ଗୋମାତାକୁ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ଭୋଜନ ଦିଅନ୍ତୁ, ଏହା ଅତିଶୟ ଲାଭଦାୟକ। ତେଣୁ ତିଳତର୍ପଣ ଆପଣମାନେ କରିବା ସହିତ ମହାଳୟା ଶ୍ରାଦ୍ଧ ମଧ୍ୟ ଆପଣ ଦେଇପାରିବେ। ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, କେବେ ହେଲେ ଏଇ ପିତୃ ପକ୍ଷରେ ନୂଆ ବସ୍ତ୍ର କିଣନ୍ତୁ ନାହିଁ। ନୂଆ ଲୁଗା ଆପଣ କିଣିଲେ ପିତୃଙ୍କ ପାଇଁ ଗୋଟେ ଅପମାନ ସୂଚକ ହୁଏ। ଦେଖନ୍ତୁ, କାହିଁକି ନା ମୃତ ପାଇଁ ଏ ହେଉଛି ଶୋକ ସମୟ, କିନ୍ତୁ ଆମେ ଆନନ୍ଦ ଉଲ୍ଲାସରେ ମଜିଗଲେ ନିଶ୍ଚିନ୍ତ ପିତୃ ପୁରୁଷଙ୍କର ମନମୁଣା ହୋଇଥାଏ। କାହିଁକିନା ଏହା ତାଙ୍କୁ ସ୍ମରଣ କରିବାର ଦିନ। ଆମେ ଶୋକ ସଭା କହୁ, କିନ୍ତୁ ଆନନ୍ଦ ସଭା ପାଳନ କରୁ ବେଳେବେଳେ। ତେଣୁ ନିଶ୍ଚିନ୍ତ ଆପଣ ମାନନ୍ତୁ, ଏଇ ଭୁଲ କେବେ ବି କରନ୍ତୁ ନାହିଁ। ଯେଉଁ ଏଇ ଅକ୍ଟୋବର 14 ପର୍ଯ୍ୟନ୍ତ କେବେ ବି ଗୃହ ପ୍ରବେଶ କରନ୍ତୁ ନାହିଁ, ନଖ ଆଉ ଦାଢ଼ି ନିଶ କେବେ କାଟନ୍ତୁ ନାହିଁ, କେବେ ବି ଆପଣ ତେଲ ଲଗାନ୍ତୁ ନାହିଁ, ମସୁର, କଳା ଲୁଣ ଆଉ ତା ସହିତ ମସୁର ଡାଲି ଯାହାକୁ କହୁଛନ୍ତି, ଲାଉ, ପାଣି କଖାରୁ, ବାସି ଖାଦ୍ୟ କେବେ ବି ଖାଆନ୍ତୁ ନାହିଁ। ଆପଣଙ୍କୁ ନିବେଦନ କରୁଛୁ, ଦେଖିବେ ଆପଣଙ୍କର ପିତୃପୁରୁଷଙ୍କର କୃପା ଆପଣଙ୍କ ଉପରେ ରହିବ। ଆଉ ସବୁବେଳେ ପିତୃପୁରୁଷଙ୍କୁ ପ୍ରଣାମ କରି ଆପଣ ଘରୁ ବାହାରିକି ଯାଆନ୍ତୁ, ଦେଖିବେ ଆପଣ ସୁରକ୍ଷିତ ଯିବେ, ସୁରକ୍ଷିତ ଆସିକି ପହଞ୍ଚିବେ। ଏହା ଉପରେ ଆଉ ଆମେ ଅନେକ ଭିଡ଼ିଓ ବନେଇବୁ, ଯେହେତୁ ଏହା ଅଳ୍ପ ସମୟର ଭିଡ଼ିଓ, ଏତିକି କେବଳ ମନେ ରଖିଥାନ୍ତୁ, ଯେଉଁ 14 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁଛି ପିତୃପକ୍ଷ, ଆପଣ ନିଶ୍ଚିନ୍ତ ଏଇ କଥା ମାନନ୍ତୁ ଆଉ ଏଇ ଭୁଲ କେବେ ବି କରନ୍ତୁ। ଭିଡ଼ିଓକୁ ନିଶ୍ଚିନ୍ତ ଆପଣ ଆଗକୁ ସେୟାର କରନ୍ତୁ। କିଛି ଲୋକ ଯେଉଁମାନେ ଜାଣିନାହାନ୍ତି, ସେମାନେ ପିତୃଙ୍କ ଉଦ୍ଦେଶ୍ୟରେ ନିଶ୍ଚିନ୍ତ ତିଳ ତର୍ପଣ କରିବା ସହିତ ପିଣ୍ଡ ଶ୍ରାଦ୍ଧ ଦେବା ସହିତ ପିତୃଙ୍କୁ ମନ ପକେଇବେ ନିଶ୍ଚିନ୍ତ। ତେଣୁ ଭିଡ଼ିଓକୁ ନିଶ୍ଚିନ୍ତ ଆଗକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ପରିଜନ ପ୍ରିୟଜନଙ୍କ ପାଖକୁ ନିଶ୍ଚିନ୍ତ ପଠାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।